ଡ୍ରୋନ୍ ଉଡ଼ୁଥିବା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିଥିଲା। ସେ ତୁରନ୍ତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ଡ୍ରୋନ୍ ଅପରେଟରମାନଙ୍କୁ ଚିହ୍ନଟ ଏବଂ କାବୁ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସିଂହଦ୍ୱାର ଥାନାକୁ ମଧ୍ୟ ଅବଗତ କରିଥିଲେ। ସ୍ୱତନ୍ତ୍ର ଟିମ୍ ଏବଂ ସିଂହଦ୍ୱାର ଥାନା ପୋଲିସ ତୁରନ୍ତ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାକୁଡ଼ିଖାଇ ଛକ ନିକଟରୁ ଦୁଇ ଜଣ ଡ୍ରୋନ୍ ଅପରେଟରଙ୍କୁ ଚିହ୍ନଟ କରି ଅଟକ ରଖିଥିଲେ। ଅଟକ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର ମାଣିକାନ୍ତ ସ୍ୱାମୀ ଏବଂ ଦିଲ୍ଲୀର ଶୁଭମ ଶର୍ମା। ଉଭୟଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରଚଳିତ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଏହାର ସୁରକ୍ଷା ପରିସରରେ ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ସମସ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। କାଲି ରଥଯାତ୍ରା, ତା ପୂର୍ବରୁ ପୁରୀରେ ପ୍ରବଳ ବର୍ଷା। ଆଜି ଦିନତମାମ ବର୍ଷା ଲାଗି ରହିବାରୁ ବଡ଼ଦାଣ୍ଡ ସମେତ ପୁରୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଦେଖିବା ପାଇଁ ମିଳିଛି। ଲଘୁଚାପ ପ୍ରଭାବରେ ଶ୍ରୀକ୍ଷେତ୍ରରେ ବର୍ଷା ଲାଗି ରହିଛି। ରଥଯାତ୍ରା ପାଇଁ ପୁରୀକୁ ଲକ୍ଷାଧିକ ଲୋକଙ୍କ ଆଗମନ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁହାକୁ ତୁହା ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପୁରୀକୁ ଦିଆଯାଇଛି ରେଡ୍ ଆଲର୍ଟ। ଏହି ସମୟ ଭିତରେ ପୁରୀକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗୁରୁବାର ଅପରାହ୍ନରେ ମଧ୍ୟ ଲାଗି ରହିବ ବର୍ଷା। ବର୍ଷାରେ ଭିଜି ଭିଜି ଏଥର ରଥ ଟାଣିବେ ଭକ୍ତ।